ସୁରକ୍ଷାକର୍ମୀ ଛାଡ଼ିଲେ ଭିତରକୁ, କହିଲେ ଅପେକ୍ଷା କର। ସାମ୍ବାଦିକ ଅପେକ୍ଷା କଲେ ଘଣ୍ଟାଏରୁ ଅଧିକ ସମୟ। ସାମ୍ବାଦିକ ଚାହୁଁଥିଲେ ଗୃହରାଷ୍ଟ୍ରମନ୍ତ୍ରୀ କିଛି କୁହନ୍ତୁ ଚାର୍ଜସିଟ୍ ଉପରେ। ବହୁ ତଦନ୍ତ ପରେ ଶେଷରେ ଗତକାଲି ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଗୃହ ବିଭାଗ କହିଥିଲା ଏଫବିଆଇ ସହାୟତା କଥା, ହେଲେ ଆରଟିଆଇ ତଥ୍ୟ ଖୋଲିଦେଲା ପୋଲ୍। ରାଜ୍ୟର ଜଣେ ଟାଣୁଆ ମନ୍ତ୍ରୀଙ୍କୁ ପୋଲିସ ଗୁଳିକରି ମାରିଦେବା ପରେ ଶେଷରେ ବହୁ ତଦନ୍ତ କରି ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଗଣମାଧ୍ୟମକୁ ଦିଆଯାଇଥିବା ପ୍ରେସ ରିଲିଜରୁ ଜଣାପଡ଼ିଲା ଗୋପାଳ ରାଗରେ ମାରିଦେଲା ନବ ଦାସଙ୍କୁ ବୋଲି। ଆଗରୁ ନବଙ୍କୁ ଡରୁଥିଲା, ଆଉ ଶେଷରେ ଯୋଜନା କରି ରାଗରେ ମାରିଦେଲା ମନ୍ତ୍ରୀଙ୍କୁ। ବିରୋଧୀ କହିଲେ ଆଇମା ଗପ ଶୁଣାଇଦେଲା କ୍ରାଇମବ୍ରାଞ୍ଚ। ହେଲେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଆଜି ସାମ୍ବାଦିକମାନେ ତାଙ୍କ ଘରେ ପହଞ୍ଚିଥିଲେ। ଫାଟକରେ ଥିବା ସୁରକ୍ଷାକର୍ମୀ ଭିତରକୁ ଆସିବା ପାଇଁ ସାମ୍ବାଦିକମାନଙ୍କୁ ଅନୁମତି ଦେଇଦେଲେ। ବୋଧେ ସେ ମନ୍ତ୍ରୀଙ୍କ ସହ ଆଲୋଚନା କରିନଥିଲେ। କୁହାଯାଉଛି ମନ୍ତ୍ରୀ କୁଆଡ଼େ ଚାହୁଁନଥିଲେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ। ଏହାପରେ ଘର ଭିତରେ ରହି ଆରମ୍ଭ ହେଲା ବୈଠକ ପରେ ବୈଠକ। ବାହାରକୁ ଆଉ ବାହାରିଲେନି ଗୃହ ରାଷ୍ଟ୍ରମନ୍ତ୍ରୀ। ହେଲେ ସାମ୍ବାଦିକମାନେ ବି ଥିଲେ ନଛୋଡ଼ବନ୍ଧା। ଯେମିତି ହେଲେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବୁ। ଗତ ବିଧାନସଭା ଅଧିବେଶନରେ ଏହି ତଦନ୍ତକୁ ନେଇ ଅନେକ ତୁମ୍ବି ତୋଫାନ ହୋଇଥିଲା ଗୃହରେ। ମୁଖ୍ୟମନ୍ତ୍ରୀ ଏବଂ ଗୃହରାଷ୍ଟ୍ରମନ୍ତ୍ରୀ ବୟାନ ଦେଲେ, ଏଫବିଆଇ କଥା କହିଲେ। ହେଲେ କେନ୍ଦ୍ର ଗୃହ ମନ୍ତ୍ରଣାଳୟରୁ ମିଳିଥିବା ଆରଟିଆଇର ଉତ୍ତର ଖୋଲିଦେଲା ଏହାର ପୋଲ୍। ଏଭଳି ଅନେକ ପ୍ରଶ୍ନ ନେଇ ସାମ୍ବାଦିକ ଜଗିଥିଲେ ମନ୍ତ୍ରୀଙ୍କୁ। ସମୟ ଗଡୁଥାଏ, ଜିଦ୍ ବଢୁଥାଏ। ଶେଷରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଘରକୁ ଆସିଲେ ପୋଲିସ ବଳ। ଚର୍ଚ୍ଚା ହେଲା କାଳେ ସାମ୍ବାଦିକମାନଙ୍କୁ ହଟାଇବା ପାଇଁ ପୋଲିସ ଡାକିଦେଲେ କି ମନ୍ତ୍ରୀ। ହେଲେ ସାମ୍ବାଦିକମାନେ ଜଗି ବସିଲେ, ଆଉ ଶେଷରେ ବାହାରିଲେ ତୁଷାରକାନ୍ତି।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ କରିଛି, ସେ ଚାର୍ଜସିଟ୍ ଏବେ ଆହୁରି କିଛି ଫର୍ମାଲିଟିଜ୍ ବାକି ଅଛି। ଯେହେତୁ ବର୍ତ୍ତମାନ କମ୍ପ୍ଲିଟ୍ ଡେଟା ଆମ ପାଖରେ ବର୍ତ୍ତମାନ ଯେଉଁଟାକି ପବ୍ଲିକଲି ଆଭେଲେବଲ୍ ହେବା କଥା ନୁହେଁ, ଯେଉଁ ଗୋଟେ ମାନେ ଜଣେ ଯେଉଁ ରିଟାୟାର୍ଡ଼ ଜଜ୍ ଜଣେ ଯେହେତୁ ତାଙ୍କୁ ଦାୟିତ୍ୱ ଦିଆହେଲା, ତାଙ୍କର ସୁପରଭିଜନ ଏଟା ହେଉଛି। ତେଣୁ ଏଇଟା କମ୍ପ୍ଲିଟଲି ସବୁ ଜିନିଷ ହେଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ କୁହାଯିବ।
କିନ୍ତୁ ଏଫବିଆଇକୁ ଆପଣ ଚିଠି ଲେଖି ନାହାନ୍ତି। ଆପଣ ଯୋଉ ବିଧାୟକ କହିଥିଲେ ଏଫବିଆଇକୁ ଚିଠି ଲେଖିଛନ୍ତି, ଏଫବିଆଇ।
ହେଲେ ସାମ୍ବାଦିକମାନେ ଯେତେ ପଚାରିଲେ, ସାର୍ ଏଫବିଆଇ ନେଇ କେନ୍ଦ୍ରକୁ ଚିଠି କଣ ହେଲା, ସେ ଉତ୍ତର ଦେଲେନି ମନ୍ତ୍ରୀ। ତଦନ୍ତ ଚାଲିଛି କହି ପଳାଇଲେ। ମନ୍ତ୍ରୀଙ୍କ ଏଭଳି ବ୍ୟବହାରକୁ ନେଇ ଏବେ ସାମ୍ବାଦିକ ମହଲରେ ବେଶ୍ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।